ନବ ଦାସ ହତ୍ୟା ପ୍ରସଙ୍ଗରେ ଦୀର୍ଘ ଦିନ ପରେ ବଡ଼ ଖବରଟି ଆସିଛି। କ୍ରାଇମବ୍ରାଞ୍ଚ ତରଫରୁ କୋର୍ଟରେ ଚାର୍ଜସିଟ୍ ଦାଖଲ କରାଯାଇଛି। କିନ୍ତୁ ଚାର୍ଜସିଟ୍ର ବହୁ କଥାକୁ ନେଇ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା। ଗୋପାଳ ହିଁ ନବ ଦାସଙ୍କୁ ହତ୍ୟା କରିଥିଲା, ଏକଥା ଆଗରୁ ହିଁ ଚର୍ଚ୍ଚା ହେଉଥିଲା। କିନ୍ତୁ କାରଣ ସମ୍ପର୍କରେ ସମସ୍ତେ ପଚାରୁଥିଲେ, କ'ଣ ପାଇଁ ଗୋପାଳ ନବ ଦାସଙ୍କୁ ମାରିଲା? କିନ୍ତୁ ବ୍ୟକ୍ତିଗତ ଆକ୍ରୋଶର କଥା ଚାର୍ଜସିଟ୍ରେ କୁହାଯାଇଥିଲେ ମଧ୍ୟ ସେ ବ୍ୟକ୍ତିଗତ ଆକ୍ରୋଶ କ'ଣ, କ'ଣ ପାଇଁ ଗୋପାଳ ନବ ଦାସଙ୍କୁ ମାରିଲା, କ'ଣ ଏମିତି ନବ ଦାସ କଲେ ଗୋପାଳ ମାରିବାକୁ ବାଧ୍ୟ ହେଲା, ଏ କଥାକୁ ନେଇ ସମସ୍ତେ ଚାହିଁ ବସିଥିବା ବେଳେ କାରଣ କ'ଣ ତାହା କିନ୍ତୁ ସ୍ପଷ୍ଟ ହୋଇପାରି ନାହିଁ। ତେଣୁ କୁହାଯାଉଛି, ରହସ୍ୟ କ'ଣ ରହସ୍ୟରେ ରହିଗଲା କି?
ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟା ମାମଲାର 118 ଦିନ ଅର୍ଥାତ୍ 3 ମାସ 29 ଦିନ ପରେ ଆଜି ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ। 543 ପୃଷ୍ଠାର କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ରେ ଅଭିଯୁକ୍ତ ଗୋପାଳ ଦାସ କାହିଁକି ନବଙ୍କୁ ମାରିଲା ସେ ବାବଦରେ ଉଲ୍ଲେଖ ରହିଛି। 2023 ଜାନୁଆରୀ 29ରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ବ୍ରଜରାଜନଗରର ଏକ କାର୍ଯ୍ୟକ୍ରମକୁ ଯାଇଥିବା ବେଳେ ଏଏସ୍ଆଇ ଗୋପାଳ ଅତି ନିକଟରୁ ଗୁଳି କରିଥିଲା। ସେହିଦିନ ନବଙ୍କୁ ଭୁବନେଶ୍ୱର ଏୟାରଲିଫ୍ଟ କରି ଅସ୍ତ୍ରୋପଚାର କରାଯାଇଥିବା ବେଳେ ସେ ଆଖି ବୁଜିଥିଲେ। ମାମଲାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଗୋପାଳକୁ ତିନି ତିନି ଥର ରିମାଣ୍ଡରେ ନେଇ ଜେରା କରିବା ସହ ନାର୍କୋ ଓ ପଲିଗ୍ରାଫ ଟେଷ୍ଟ କରିଥିଲା। ଏବେ ନବଙ୍କ ହତ୍ୟାକାଣ୍ଡକୁ 4 ମାସ ପୂରିବାକୁ ଯାଉଥିବା ବେଳେ କ୍ରାଇମବ୍ରାଞ୍ଚ ଦାଖଲ କରିଛି ଚାର୍ଜସିଟ୍। ଗୋପାଳ ଚାକିରି ଆରମ୍ଭ କରିବା ଦିନରୁ ଗୁଳିମାଡ଼ ଯାଏଁ କ୍ରାଇମବ୍ରାଞ୍ଚ ସବୁ ଦିଗକୁ ନେଇ ତଦନ୍ତ କରିଛି। ତଦନ୍ତ ବେଳେ କ୍ରାଇମବ୍ରାଞ୍ଚ 89 ଜଣଙ୍କୁ ପଚରାଉଚରା କରିବା ସହ କିଛି ଗୁଳି ଜବତ କରିଥିବା ଜଣାପଡ଼ିଛି। ଗୋପାଳର ମାନସିକ ବିକୃତି ଥିବା ନେଇ ପରିବାର ଲୋକ କରିଥିବା ଅଭିଯୋଗ ଅନୁସାରେ ତାର ମାନସିକ ସ୍ୱାସ୍ଥ୍ୟ ପରୀକ୍ଷା ହୋଇଛି। ହେଲେ ମାନସିକ ସ୍ୱାସ୍ଥ୍ୟ ପରୀକ୍ଷାରେ ଗୋପାଳର ହାବଭାବ ସବୁ ସାମାନ୍ୟ ଥିଲା। ଏପରିକି କ୍ରାଇମବ୍ରାଞ୍ଚର ଜେରା ବେଳେ ଆଦୌ ବିଚଳିତ ନଥିଲା ଗୋପାଳ। ତଦନ୍ତରେ ସହଯୋଗ କରିବା ସହ ତଦନ୍ତକାରୀ ଅଧିକାରୀ ଯାହା ପଚାରୁଥିଲେ ତାର ଉତ୍ତର ଗୋପାଳ ଦେଉଥିଲା। ଗୋପାଳ ଦାସ ଯୋଜନାବଦ୍ଧ ଭାବେ ଓ ସମ୍ପୂର୍ଣ୍ଣ ଜ୍ଞାତସାରରେ ନବ ଦାସଙ୍କୁ ହତ୍ୟା କରିଥିବା ତଦନ୍ତରୁ ଜଣାପଡ଼ିଥିବା ଚାର୍ଜସିଟ୍ରେ ଉଲ୍ଲେଖ କରିଛି କ୍ରାଇମବ୍ରାଞ୍ଚ। ଏବଂ ଗୋପାଳର ମାନସିକ ସ୍ୱାସ୍ଥ୍ୟ ଠିକ୍ ଥିବା କ୍ରାଇମବ୍ରାଞ୍ଚ କହିଛି। ତେବେ ନବ ଦାସଙ୍କ ସହ ବ୍ୟକ୍ତିଗତ ଶତ୍ରୁତା ଯୋଗୁଁ ଗୋପାଳ ତାଙ୍କୁ ଗୁଳି କରିଥିବା କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ରେ ଉଲ୍ଲେଖ କରିଛି। କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଛି, ନବ ଓ ତାଙ୍କ ସମର୍ଥକଙ୍କ ଠାରୁ ଗୋପାଳର ଜୀବନ ପ୍ରତି ବିପଦ ଥିବା ସେ ଭାବିବା ସହ ଭୟଭୀତ ହୋଇପଡ଼ିଥିଲା, ଯାହାକୁ ନେଇ ସେ ନବଙ୍କୁ ମାରିଦେବାକୁ ଯୋଜନା କରି ସେଥିରେ ସଫଳ ହୋଇଥିଲା। ତେବେ ନବ ଓ ଗୋପାଳଙ୍କ ମଧ୍ୟରେ ବ୍ୟକ୍ତିଗତ ଶତ୍ରୁତାର କାରଣ କ'ଣ, କେଉଁ କାରଣ ପାଇଁ ନବଙ୍କୁ ଗୋପାଳ ଗୁଳି କଲା, ସେ ବିଷୟରେ କ୍ରାଇମବ୍ରାଞ୍ଚ କୌଣସି ସୂଚନା ଦେଇନି। ନବ ଦାସଙ୍କୁ ହତ୍ୟାର 4 ମାସ ପରେ ବି ହତ୍ୟା ରହସ୍ୟ ରହସ୍ୟ ହୋଇ ରହିଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।